ଗୋଟିଏ ଗୋଟିଏ ଦିନ ବଡ଼ ସ୍ମରଣୀୟ ହେଇ ରହିଯାଏ। ଆଉ ସେଇ ଦିନଟା ପାଇଁ ଆଣିବା ପାଇଁ ବହୁତ ଆଗରୁ ପ୍ରଚେଷ୍ଟା ବି ଚାଲେ। ଯେଉଁଦିନ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ ମହାମହିମ ରାଷ୍ଟ୍ରପତି ହେଲେ ଆମର ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ସେଦିନ ମୋର ଖୁସିର ସୀମା ନଥିଲା। ସେ ଥିଲେ ଆମ ଓଡ଼ିଶାର ଝିଅ, ପୁଣି ଜଣେ ଆଦିବାସୀ ଝିଅ। କେତେ ସଂଘର୍ଷ ପରେ ସେ ଏଇ ଜାଗାକୁ ଆସିଥିଲେ। ସେଇଦିନଠୁ ମୋ ମନରେ ଗୋଟେ ଇଚ୍ଛା ଜାଗିଥିଲା, କାହିଁକିନା ମୋର ଅନୁଭବ ହେଲା ଯେ ଯଦି ମୋର ବାପା ବୋଉ ଥାଆନ୍ତେ, ସେ ବୋଧେ ସବୁଠୁ ଅଧିକ ଖୁସି ହେଇଥାନ୍ତେ ଏଇ ଘଟଣାରେ। ସେଇଥିପାଇଁ ଏଇଥର ଯେବେ ରାଷ୍ଟ୍ରପତି ଆସିଲେ ବାରିପଦାକୁ, ମୁଁ ଆଗରୁ ସବୁ ପ୍ରସ୍ତୁତ କରିଥିଲି ତାଙ୍କ ସହିତ ସାକ୍ଷାତ କରିବା ପାଇଁ। ମୋର ଆବେଦନକୁ ଗ୍ରହଣ କରି ସେ ବି ମୋତେ ଡକେଇଥିଲେ। ତେଣୁ ମୁଁ ଭୁବନେଶ୍ୱରରୁ ଯାଇ ବାରିପଦାରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ମହାମହିମ ଶିମିଳିପାଳ ଗସ୍ତରେ ଥିଲେ। ତାପରେ ସେ ସେଠୁ ଫେରିବା ବେଳକୁ ଆମେ ବାହାରେ ଅପେକ୍ଷା କରିଥିଲୁ। ଆହୁରି ବହୁତ ଲୋକ ବି ଥିଲେ, ବହୁତ ଗାଡ଼ି ମଟର ବି ଥିଲା। ସେ ଆମ ଦେଶର ପ୍ରଥମ ନାଗରିକ, ପୁଣି ଆମ ଓଡ଼ିଆ ମାଟିର ଝିଅ, ସେ ପୁଣି ତାଙ୍କ ଜନ୍ମସ୍ଥାନ ଗସ୍ତରେ ଆସିଛନ୍ତି ନିଜ ଭୂମିକୁ। ତେଣୁ ଭିଡ଼ ହେବାରେ ବହୁତ ସ୍ୱାଭାବିକତା ତ ରହିବ। ଆମେ ବି ଯାଇଥିଲୁ। ମୋର ଦେଖା କରିବାର ଉଦ୍ଦେଶ୍ୟ ଥିଲା ମୋ ବୋଉର ଜୀବନୀ ବହି ଖଣ୍ଡିଏ ତାଙ୍କୁ ଅର୍ପଣ କରିବା। ମୁଁ ମୋ ବୋଉର ଜୀବନୀ ବହିଟି ଦେବାକୁ ଏଇଥିପାଇଁ ଚାହିଁଲି ଯେ ମୋ ବାପା ବୋଉ କେନ୍ଦୁଝରର ଆଦିବାସୀମାନଙ୍କ ପାଇଁ ତାଙ୍କର ସମସ୍ତ ଜୀବନକୁ ଉତ୍ସର୍ଗ କରିଛନ୍ତି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୋ ବାପାଙ୍କ ଜୀବନୀକୁ ସମ୍ପୂର୍ଣ୍ଣ ଭାବେ ଲେଖିବାକୁ ସାମର୍ଥ୍ୟ ହେଇପାରି ନାହିଁ। ମୋତେ ବି 60 ବର୍ଷ ହେଲାଣି। ତେଣୁ ଭାବିଲି, ଯେହେତୁ ମା ଝିଅର ସମ୍ପର୍କ ଗୋଟେ ଭିନ୍ନ ଧାରା, ବୋଉଠୁ ମୁଁ ଯାହା ସବୁ ଶୁଣିଥିଲି ତାକୁ ଗୋଟିଏ କ୍ଷୁଦ୍ର ପୁସ୍ତକ ଆକାରରେ ଲେଖିଲି। ଆଉ ଏଥିପାଇଁ ଆମ ଓଡ଼ିଶାରେ ଥିବା ଗାନ୍ଧୀବାଦୀ ଅନୁଷ୍ଠାନ ମୁଁ ପ୍ରେରଣା ପାଇଥିଲି ଆଉ ସେ ବହି ଖଣ୍ଡିକ ଲେଖିଥିଲି। ସେଇ ବହିଟିକୁ ହିଁ ନେଇକି ମୁଁ ସାଙ୍ଗରେ ଯାଇଥିଲି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଏତିକ ପାଇଁ ସୁଯୋଗ ପାଇଲି। ଆଉ ଏଇଠି ମୋର କହିବାର କଥା ହେଉଛି, ଯଦିଓ ମୁଁ କ୍ଷୁଦ୍ର ଗଳ୍ପ ଲେଖେ ବା ଅନ୍ୟାନ୍ୟ ସବୁ ବି ଲେଖେ, କିନ୍ତୁ ମୁଁ ବୋଉର ବହିଟି ଦେବା ପାଇଁ ଇଚ୍ଛା କଲି ଏଇଥିପାଇଁ ଯେ ବୋଉ ଆଉ ବାପା ଯେଉଁଠି କାମ କରୁଥିଲେ ସେଠି ତାଙ୍କର କୌଣସି ସ୍ମୃତି ଚିହ୍ନ ନାହିଁ। ମୋତେ ଲାଗିଲା ଯେ ଏତେ କାମ କରିକି ମୋ ବାପା ବୋଉ ଯେମିତି ନିଶ୍ଚିହ୍ନ ହେଇଯାଉଛନ୍ତି, ସେମିତି ଏଇ ସଂସାରର ଆହୁରି ଅନେକ ସେଇଭଳି ବଣମଲ୍ଲୀ ଭଳି ବଣରେ ଝାଉଁଳି ପଡ଼ୁଥିବେ। ଏଇ ମାଟିର ଜଣେ ମଣିଷ ଯିଏ ଏତେ ସଂଘର୍ଷ କରି ଉପରକୁ ଆସିଛନ୍ତି, ସେ ନିଶ୍ଚୟ ସେଇମାନଙ୍କ ପାଇଁ କିଛି କରିବାର ପ୍ରଚେଷ୍ଟା କରିବେ ବା କିଛି ଉଦ୍ଦେଶ୍ୟ ରଖିବେ। ଏଇ ଆଶା ନେଇକି ମୁଁ ବହି ଖଣ୍ଡକ ଧରି ଯାଇଥିଲି। ଯିବା ପୂର୍ବରୁ ଦେଖିପାରୁଥିବେ ଆପଣ କେତେ ଆଶାୟୀ ତାଙ୍କୁ ଟିକେ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ବହୁତ ପତ୍ରକାର ଭାଇମାନେ ବି ସେଠି ଥିଲେ। ସେମାନେ ଆମେ ସବୁ କାହିଁକି ଯାଇଛୁ, ଆମ ଯିବାର ଉଦ୍ଦେଶ୍ୟ କ'ଣ, ଏସବୁ ଜାଣିବା ପାଇଁ ଆମକୁ ସବୁ ପ୍ରଶ୍ନ ବି କରିଥିଲେ। ସେଇ ପରିବେଶ ଗୋଟେ ଅଲଗା ଥିଲା ଆଉ ବହୁତ ଉତ୍ସୁକତାପୂର୍ଣ୍ଣ ଥିଲା। ସେ ପରିବେଶକୁ ଅତିକ୍ରମ କରିକି ଆମେ ଗଲୁ। ଯିବା ପରେ ସେଇ ବାରିପଦାର ଡାକବଙ୍ଗଳାରେ ତାଙ୍କ ସହିତ ଆମର ସାକ୍ଷାତ ହେଲା। ମୁଁ ସମ୍ପୂର୍ଣ୍ଣ ଏକାକୀ ସାକ୍ଷାତ କରିବାର ସୁଯୋଗ ପାଇଥିଲି। ଆଗରୁ ତ ମୁଁ ତାଙ୍କ ସମ୍ପର୍କରେ ଅନେକ ପଢ଼ିଥିଲି, ସେଇଥିପାଇଁ ହିଁ ତ ଯିବାକୁ ଆଗ୍ରହୀ ହେଇଥିଲି। ଗୋଟେ ଏଭଳି ବ୍ୟକ୍ତିତ୍ୱ ଏତେ ସବୁ ବାଧା ପାଇ, ଏତେ ବଡ଼ ବଡ଼ ଦୁଃଖକୁ ସାମ୍ନା କରିବା ପରେ ବି ସମାଜ ପାଇଁ କରିବା ପାଇଁ ଯିଏ ଆଗଭର ହେଇ ଆସୁଛନ୍ତି, ତାଙ୍କଠାରୁ ମୁଁ ନିଶ୍ଚୟ କିଛି ଆଶ୍ୱାସନା ପାଇବି, ଏଇ ଆଶା ନେଇ ମୁଁ ତାଙ୍କ ପାଖକୁ ଯାଇଥିଲି। ତାଙ୍କୁ ବହିଟି ଦେଇକି ମୁଁ ବହୁତ ଆତ୍ମସନ୍ତୋଷ ପାଇଲି। ମୋର ଏହି ସ୍ମରଣୀୟ ମୁହୂର୍ତ୍ତକୁ ଜୀବନ ସରାଗର ଦର୍ଶକମାନଙ୍କ ପାଖରେ ବାଣ୍ଟି ମୁଁ ଆହୁରି ଆନନ୍ଦିତ ହେଉଛି। ଭାବୁଛି ଆପଣମାନେ ସମସ୍ତେ ମୋତେ ଉତ୍ସାହିତ କରିବେ। ଧନ୍ୟବାଦ।